ଆସୁନୁ ଆସୁନୁ ଆସୁନୁ। ହଉ, ଖାଲି କାନ ଶୁଭୁଛି। ଭାଇଟା କୋଉଠି ରଡ଼ି ଛାଡ଼ୁଛି। ମୁଁ ସେଠି ଭାଉଜ ଭାଇ ଭାଇ କୁଆଡ଼େ ଗଲେ? ଭାଇ ସେପଟେ।
ପାଟି ବନ୍ଦ କରୁନୁ।
ଏ ମଝିରେ।
ଆରେ
ଶ୍ରୀମାନ 62ତମ ଗୃହରକ୍ଷୀ ବାହିନୀ की ପ୍ରତିଷ୍ଠା दिवस की परेड पर आपके निरीक्षण के लिए एक परेड कमांडर, चार प्लाटून कमांडर अपने अपने प्लाटून के साथ तैयार है।
ଛାଡ଼ିଯା, ଛାଡ଼ିଯା।
1000 ଟଙ୍କା ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ସମ୍ମାନିତ କରାଯାଇଛି।
62ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସରେ ନଗଦ 1000 ଟଙ୍କା, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ସମ୍ମାନିତ କରାଯାଉଛି। ଶ୍ରୀମତୀ ସଭାପତି ପରିଡ଼ା। ଶ୍ରୀ ବିକ୍ରମ ବେହେରା, ହୋମଗାର୍ଡ 620। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ସମୟରେ ବୁଡ଼ି ଯାଇଥିବା ବହୁ ପର୍ଯ୍ୟଟକଙ୍କୁ ଗଭୀର ସମୁଦ୍ରରୁ ଉଦ୍ଧାର କରି ଜୀବନ ବଞ୍ଚାଇ ଉଲ୍ଲେଖନୀୟ କାର୍ଯ୍ୟ କରି ଆସିଛନ୍ତି। ତେଣୁ ଆଜି ଏହି ପବିତ୍ର 62ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସରେ ନଗଦ 1000 ଟଙ୍କା, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ସମ୍ମାନିତ। ଟ୍ରାଫିକ ନିୟନ୍ତ୍ରଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରି ଉଲ୍ଲେଖନୀୟ କାର୍ଯ୍ୟ କରିଆସିଛନ୍ତି। ତେଣୁ ଆଜିର ଏହି ପବିତ୍ର 62ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସରେ ନଗଦ 1000 ଟଙ୍କା, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ସମ୍ମାନିତ କରାଯାଉଛି। ଶ୍ରୀମତୀ ରଶ୍ମିତା ପ୍ରଧାନ।
ଆଜି 62ତମ Home Guards and Civil Defence ଡେର ପ୍ରତିଷ୍ଠା ଦିବସ ଆମେ ପାଳନ କଲୁ। ଏହି ଶୁଭ ଅବସରରେ ମୁଁ Home Guards and Civil Defence ସଂସ୍ଥାର ସବୁ ମେମ୍ବର୍ସମାନଙ୍କୁ, ତାଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ହୋମଗାର୍ଡ଼ସ୍ ହୁଅନ୍ତୁ କି ସିଭିଲ୍ ଡିଫେନ୍ସ ହୁଅନ୍ତୁ, ସେମାନେ ଆମ ପୋଲିସ ଡିପାର୍ଟମେଣ୍ଟର ଗୋଟେ ମହାନ ପାର୍ଟ ଅଛନ୍ତି। ବିଭିନ୍ନ ଲ ଆଣ୍ଡ ଅର୍ଡ଼ର ସମୟ ହଉ କିମ୍ବା ନ୍ୟାଚୁରାଲ କାଲାମିଟିଜ୍ ହଉ, ଟ୍ରାଫିକ୍ ନିୟନ୍ତ୍ରଣ ହଉ, ରାତି ପହରା କାମ ହଉ, ସେମାନେ ଲୋକମାନଙ୍କର ସେବାରେ ସଦାବେଳେ ଆଗକୁ ଆସିକି କାମ କରୁଛନ୍ତି। ଆଉ ଇଏ ଦିବସରେ ମୁଁ ତାଙ୍କୁ ମାନେ ଆଶା କରିବି କି ଯେଉଁ ଦକ୍ଷତା ସହ ସେମାନେ କାର୍ଯ୍ୟ କରି ଆସୁଛନ୍ତି, ସେଇ ଦକ୍ଷତା ସହ କରିବେ, ସଂସ୍ଥାକୁ ଆଉ ସଂସ୍ଥାର ନାଁକୁ ଆହୁରି ଉଚ୍ଚକୁ ନେଇକି ଯିବେ।
ତୁ ତତେ କହୁଛି, ମୋର କିଛି ଭାଇ, ଇଏ ଖାଇଲା ଭଳିଆ ଅଛି।